ଆୟୁର୍ବେଦିକ ପଞ୍ଚଗବ୍ୟ ସାବୁନ ସ୍କିନ୍ ପାଇଁକା ବହୁତ ବଢ଼ିଆ। ଯେତେ ପ୍ରକାରର ସ୍କିନ୍ ଡିଜିଜ୍ ଅଛି, ସବୁ ଏଇଟାକୁ ଯଦି ବ୍ୟବହାର କରିବେ, ସବୁ ଠିକ୍ ହେଇଯିବ। ଆଉ ଏଥିରେ ଯେଉଁ ଆମେ ଜଡ଼ିବୁଟି ଦେଉଛେ, ଆଉ ଖାସ୍ ତରିକା ତ ଏଥିରେ ଗୋମୂତ୍ର, ସୋରାଇସିସ୍ ଯେମିତି ଭୟଙ୍କର ଚର୍ମ ରୋଗ, ଏଥିରେ ବି ଠିକ୍ ହେଇଯାଏ ଗୋମୂତ୍ରରେ। ଏକ୍ଜିମା ବି ଗୋମୂତ୍ରରେ ଠିକ୍ ହେଇଯାଏ। ତ ଏଥିରେ ଆମେ ଗୋମୂତ୍ର ଆଉ ଗୋବର ବି ପ୍ରୟୋଗ କରିବା। ଆଉ ତିଆରି କରିବା ପାଇଁକା 2 କିଲୋ ଗୋମୂତ୍ର ନିଅନ୍ତୁ। ଗୋମୂତ୍ରଟାକୁ ଆଗେ ଫୁଟିବାକୁ ପଡ଼ିବ। ଫୁଟେଇକି ତା ଉପରେ ଯେଉଁ ଫେଣ ଗୁଡ଼ାକ ଆସେ, ସେ ଫେଣ ଗୁଡ଼ାକୁ ସବୁ କାଢ଼ିଦେବାକୁ ପଡ଼ିବ ଆଗେ, କାରଣ ସେଇଟା ଆମୋନିଆ, ଆଉ ସେଇଟା ଠିକ୍ ନୁହେଁ। ସେ ଫେଣ ଗୁଡ଼ାକୁ ସବୁ କାଢ଼ିକି ଫୋପାଡ଼ି ଦେବାର ଅଛି। ଆଉ ତା ଭିତରେ କିନି ନିମପତ୍ର 200 ଗ୍ରାମ, ରିଠା 100 ଗ୍ରାମ, ଶିକାକାଇ 100 ଗ୍ରାମ ଆଉ ଅଁଳା 100 ଗ୍ରାମ। ଶୁଖା ଅଁଳା ବି ହେଲେ ଚଳିବ, କଞ୍ଚା ଅଁଳା ହେଲେ ବି ଚଳିବ। ଆଉ ଏଇଟାକୁ ପୁରା ଫୁଟେଇ ଫୁଟେଇ 1 ଲିଟରରୁ କମ୍ କରିଦେବେ, ଆହୁରି ଅଧାରୁ କମ୍ ହେଇଯିବା ଦରକାର। ଆଉ ତାପରେ ମୁଲତାନି ମିଟି 1 କିଲୋ, ଆଉ ଗେରୁ ମାଟି 25 ଗ୍ରାମ, ହଳଦୀ 25 ଗ୍ରାମ, ବେସନ 50 ଗ୍ରାମ ଆଉ ଗୋବର ପାଉଡ଼ର 50 ଗ୍ରାମ ଆଉ ନଡ଼ିଆ ତେଲ 25 ଗ୍ରାମ ଆଉ ସୋପ୍ ବେସ୍ 1 କିଲୋ। ଆଉ କେମିତି ତିଆରି ହେଉଛି, ଏଇଟାକୁ ମୁଁ କରିକି ଆପଣଙ୍କୁ ଦେଖାଉଛି। ସବୁ ପାଉଡ଼ର ଗୁଡ଼ିକ ଆଗେ ମିଶାଇ ଦେବା। ଇଏ ମୁଲତାନି ମାଟି, ବେସନ, ଗୋବର ପାଉଡ଼ର, ହଳଦୀ, ଗେରୁ ମାଟି, ଏସବୁ ଯାକୁ ମିଶାଇ ଦିଅନ୍ତୁ। ଆଉ ସବୁ ବେସ୍କୁ ଛୋଟ ଛୋଟ କାଟିକି ଗରମ କରନ୍ତୁ। ଇଏ ତରଳି ଗଲା ପରେ ପୁଣି ପାଉଡ଼ର ଏଇଥିରେ ଆଉ ଯେଉଁ କାଢ଼ା ଆମେ ଗୋମୂତ୍ରରେ କରିକି ରଖିଛେ, ସବୁ ଯାକ ଏଇଥିରେ ଦେଇଦେବା। ଇଏ ତରଳିଗଲା। ଆଉ ଧୀରେ ଧୀରେ ପାଉଡ଼ରକୁ, ନଡ଼ିଆ ତେଲ ଏଥିରେ ଦେଇଦିଅନ୍ତୁ ବର୍ତ୍ତମାନ। ଆଉ ଧୀରେ ଧୀରେ ପାଉଡ଼ର ଏଥିରେ ପକାଇକି ଏଇଟାକୁ ଚଲାନ୍ତୁ। ଆଉ ଗୋମୂତ୍ର କାଢ଼ା ଯେଉଁ ରଖିଥିଲେ, ସେଇଟାକୁ ବି ପକାଇ ଦିଅନ୍ତୁ। ଆଉ ସବୁ ପେଷ୍ଟ ତିଆରି ହେଇଗଲା ଇଏ। ଆଉ ଏମିତିଆ ଡାଇ ଅଛି, ଅଳ୍ପ ଅଳ୍ପ ଆଗେ ନେଇକିନା ତଳ କରଟାକୁ ଟିକେ ଭଲ କରି ଦବେଇ ଦବେଇ ଭରିବାକୁ ପଡ଼ିବ, କାରଣ ଏଥିରେ ତଳେ ଡାଇ ଦେହରେ ପଞ୍ଚଗବ୍ୟ ଲେଖା ହେଇଛି। ଆଉ ଉପରେ ବହୁତ ବହୁତ ଭରିଦେଲେ ଚଳିଯିବ, କିନ୍ତୁ ପ୍ରଥମଟା ଟିକେ ଟିକେ ଦବେଇ ଦବେଇ ଭରିବାକୁ ପଡ଼ିବ। ଆଉ ଇଏ ଡାଇ ଆମାଜନରେ ମିଳୁଛି। ଆଉ ଏଇଟାକୁ ଟିକେ ପ୍ରେସର୍ ଦେଇଦେବେ, ତାକି ଭିତରେ କେଉଁଠି ଢିଲା ନା ରଯାଉ। ଆଉ ସାଇଡ଼ଟାକୁ ଏମିତି ପୋଛିକି ଆଉ ଟିକେ ପ୍ରେସ୍ ଦେଲେ ଏ ଡାଇରୁ ବାହାରି ପଡ଼ିବ। କେତେ ସୁନ୍ଦର ଲେଖା ହେଇଗଲା। ଆଉ ଟିକେ ପ୍ରେସର୍ ଦେବେ। ଆଉ ସେ ଡାଇଟାକୁ ଯେତେବେଳେ କରିବେ ନା, ସେତେବେଳେ ଟିକେ ତେଲ ଲଗେଇଦେବେ ଆଗେ, ବଢ଼ିଆ ଜଲ୍ଦି ବାହାରି ପଡ଼ିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ପଞ୍ଚଗବ୍ୟ ସାବୁନ ରେଡ଼ି ହେଇଗଲା। 2 ଦିନ ପରେ ଏଇଟାକୁ ୟୁଜ୍ କରିପାରିବେ। ଆଉ ଆମାଜନରେ ଦେଖନ୍ତୁ କେତେ କେତେ ପଇସାରେ ଇଏ ବିକ୍ରି କରାଯାଉଛି। 40 ଟଙ୍କାରୁ 110 ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ବିକ୍ରି କରାଯାଉଛି। ଧନ୍ୟବାଦ।